Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପାର୍ବଣ ଋତୁରେ ନୂଆ ରେକର୍ଡ କରିବ ସୁନା ଦର, ଜାଣନ୍ତୁ ଆଜିର ଦାମ କେତେ ରହିଛି। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନାର ମୂଲ୍ୟରେ ନିଆଁ ଲାଗୁଛି। ଗୋଟିଏ ପଟେ ଭାରତରେ ପାର୍ବଣ ଋତୁ ଚାଲିଛି, ଅନ୍ୟପଟେ ଦୀପାବଳିରେ ସମସ୍ତେ ସୁନା ଓ ରୂପା କିଣୁଛନ୍ତି। ଏଭଳି ପରିସ୍ଥିତିରେ ସୁନା ଦର ବୃଦ୍ଧି ସମସ୍ତଙ୍କର ପାଇଁ ଚିନ୍ତାର କାରଣ ପାଲଟିଛି। ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସୁନା ବଜାର ଖୁବ୍ ଶୀଘ୍ର ନୂଆ ରେକର୍ଡ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ତେବେ ସୁନା କିଣିବା ପାଇଁ ଲୋକମାନଙ୍କର ମନରେ ଆଗ୍ରହ ରହିଥିବା ସତ୍ତ୍ୱେ ସେମାନେ ସୁନା କିଣିବା ପାଇଁ ଏବେ ପଛଘୁଞ୍ଚା ଦେଉଛନ୍ତି। ତେବେ ଆଜି ସୁନା ଓ ରୂପାର ଦର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,760 ଟଙ୍କା ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 55,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 60,760 ଟଙ୍କା ରହିଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ମୂଲ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର, ଗଜପତି ମହାରାଜାଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ଆସନ୍ତା 2024 ରଥଯାତ୍ରା ସମୟରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ରହିଥିବା ବହୁମୂଲ୍ୟ ଅଳଙ୍କାରର ଗଣତି କରାଯିବ। ଏନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି। ବୁଧବାର ବିଜେପି ନେତା ସମୀର ମହାନ୍ତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଗଜପତି ମହାରାଜଙ୍କୁ ଭେଟିବା ପରେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରବର୍ତ୍ତୀ ଖବରଟି ହେଉଛି, ଗମନାଗମନରେ ଯୋଡ଼ି ହେଲା ନୂଆ ଅଧ୍ୟାୟ, ଗଜପତିରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଗମନାଗମନ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଗଜପତି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଆଜିଠାରୁ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ବସ୍ ଚଳାଚଳ ଆରମ୍ଭ କରିଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଗଜପତି ଲାଗି ଗୌରବର ଦିନ। କିଛି ଦିନ ପୂର୍ବରୁ ଏହି ଯୋଜନା ମାଲକାନଗିରିରେ ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନା ଜନଗଣମାନଙ୍କର ଯୋଜନା। ଏହି ଯୋଜନାକୁ ଗାଁକୁ ଗାଁ ଯୋଡ଼ି ହେବ, ଲୋକମାନଙ୍କର ସାମାଜିକ ସମ୍ପର୍କ ମଜବୁତ ହେବ, ଅର୍ଥନୀତି ସଶକ୍ତ ହେବ। ତେବେ 1000ରୁ ଅଧିକ ବସ୍ ଚାଲିବ। ପଞ୍ଚାୟତରେ ବିକାଶ ଜାରି ରହିଛି, ଯୋଗାଯୋଗ ମଧ୍ୟ ବିକାଶର ଆଧାର ହେବ। ପରବର୍ତ୍ତୀ ଖବରଟି ହେଉଛି, ଦେଶକୁ ମିଳିଲା ପ୍ରଥମ ରାପିଡ୍ ଏକ୍ସ ଟ୍ରେନ୍, ଗାଜିଆବାଦରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶକୁ ମିଳିଲା ପ୍ରଥମ ରାପିଡ୍ ଏକ୍ସ ଟ୍ରେନ୍। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ରାପିଡ୍ ଏକ୍ସ ଟ୍ରେନ୍ ନମୋ ଭାରତ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଗାଜିଆବାଦ ମେରଠ ଆରଆରଟିଏସ୍ କରିଡରରେ ଗଡ଼ିବ, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ସାହିବାବାଦ ଷ୍ଟେସନରେ ରାପିଡ୍ ଏକ୍ସ ଟ୍ରେନ୍ ନମୋ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦେଶରେ ଆଞ୍ଚଳିକ ଯୋଗାଯୋଗକୁ ଆହୁରି ମଜବୁତ କରିବା ପାଇଁ ଏହି ନୂତନ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ତେବେ ଦିଲ୍ଲୀ ଗାଜିଆବାଦ ମିରଟ 82 କିଲୋମିଟର ଲମ୍ବା କରିଡରକୁ ଏକ ଘଣ୍ଟାରୁ କମ୍ ସମୟରେ ପୂରା କରିବ ନମୋ ଭାରତ ଟ୍ରେନ୍। ପରବର୍ତ୍ତୀ ଖବରଟି ହେଉଛି, ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ଭେଟି 4% ବଢ଼ିଲା ଡିଏ। ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କ 4,50,000 ସରକାରୀ କର୍ମଚାରୀ ବଡ଼ ଉପହାର ପାଇଛନ୍ତି। କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କର ପାଇଁ ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଭତ୍ତା ବୃଦ୍ଧି ପରେ କର୍ମଚାରୀମାନଙ୍କର ଡିଏ 42ରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ ଏହି ବର୍ଦ୍ଧିତ ଡିଏ। ତେବେ ଏହାର ଅର୍ଥ ହେଉଛି, ନଭେମ୍ବରରେ ବର୍ଦ୍ଧିତ ଦରମା ସହିତ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ 4 ମାସ ବକେୟା ଟଙ୍କା ପାଇବେ। ପରବର୍ତ୍ତୀ ଖବରଟି ହେଉଛି, ବସ୍ ଧର୍ମଘଟକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଘରୋଇ ବସ୍ ବନ୍ଦ ବେଳେ ସବୁ ରୁଟ୍ରେ ଚାଲିବ ଲକ୍ଷ୍ମୀ ବସ୍। ଘରୋଇ ବସ୍ ବନ୍ଦ ବେଳେ ସବୁ ରୁଟ୍ରେ ଚାଲିବ ଲକ୍ଷ୍ମୀ ବସ୍। ମାଲକାନଗିରି ଓ ଗଜପତି ଜିଲ୍ଲାରେ ସମସ୍ତ ରୁଟ୍ରେ ବସ୍ ଚାଲିବା ନେଇ ନିର୍ଦ୍ଦେଶ ଦେଲେ ଆରଟିଓ। ଓଏସ୍ଆରଟିସିର ଚିଠି ପରେ ଲକ୍ଷ୍ମୀ ବସ୍ ସେବା ଅଧିକ ତ୍ୱରାନ୍ୱିତ କରିବା ନେଇ ତତ୍ପରତା। ପରବର୍ତ୍ତୀ ଖବରଟି ହେଉଛି, ବିଲ୍ ପେମେଣ୍ଟ ପାଇଁ ଭୁବନେଶ୍ୱର ଏମ୍ସରେ ଲମ୍ବା ଲାଇନରେ ଆଉ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଣିକି ବିଲ୍ ପେମେଣ୍ଟ ପାଇଁ ଭୁବନେଶ୍ୱର ଏମ୍ସରେ ଲମ୍ବା ଲାଇନରେ ଛିଡ଼ା ହେବେନି ରୋଗୀ ଓ ସେମାନଙ୍କର ସମ୍ପର୍କୀୟ। କାରଣ ଆଜିଠାରୁ ଏମ୍ସରେ ଆରମ୍ଭ ହେଲା ଇ ପେମେଣ୍ଟ ବ୍ୟବସ୍ଥା। ଅର୍ଥାତ ନିଜର ମୋବାଇଲ ଜରିଆରେ ଏମ୍ସରେ ଆବଶ୍ୟକ ପେମେଣ୍ଟ କରିପାରିବେ ରୋଗୀ। ପ୍ଲେ ଷ୍ଟୋରରେ ଉପଲବ୍ଧ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଜରିଆରେ ଏହି ସୁବିଧା ପାଇପାରିବେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ। ରୋଗୀ ସ୍ୱାସ୍ଥ୍ୟ ଆପ୍ରେ ପଞ୍ଜୀକରଣ କରି ବିଲିଂ ସେକ୍ସନକୁ ଯାଇ ଓପିଡି ଦେୟଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷାର ବିଲ୍ ମଧ୍ୟ ମୋବାଇଲ ଜରିଆରେ ପୈଠ କରିପାରିବେ। ତେବେ ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବା ରୋଗୀମାନଙ୍କର ପାଇଁ କ୍ୟାସ୍ କାଉଣ୍ଟର ମଧ୍ୟ ରହିବ।
ପରବର୍ତ୍ତୀ ଖବରଟି ହେଉଛି, 24 ତାରିଖରୁ ପ୍ରବଳ ବର୍ଷା, ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହୋଇଛି। କାଲି ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 23 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ତାରିଖରେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶା ସମେତ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଝଟକା ପବନ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେବେ ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ପରବର୍ତ୍ତୀ ଖବରଟି ହେଉଛି, ସୁନା କିଣିବା ବେଳେ ସତର୍କ ରୁହନ୍ତୁ। ଏହି ସରକାରୀ ଆପ୍ରେ ଯାଞ୍ଚ କରନ୍ତୁ ସୁନା କେତେ ଶୁଦ୍ଧ। ନବରାତ୍ରିରେ ସୁନା କିଣିବା ଶୁଭ ବୋଲି କୁହାଯାଏ। ତେବେ ଏହାଦ୍ୱାରା ବହୁ ଲୋକ ସୁନା କିଣିବାକୁ ଯାଉଛନ୍ତି। ସୁନା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ହୋଇଥାଏ। ତେବେ ଏହି ଭିଡ଼ରେ କିଛି ବି ହୋଇପାରେ। ତେବେ ଏହାରି ମଧ୍ୟରେ ଆପଣ ସୁନା କିଣିବା ବେଳେ ଠକାମିର ଶିକାର ହୋଇପାରନ୍ତି। ତେଣୁ ସତର୍କ ରୁହନ୍ତୁ। ଆମେ ଆପଣଙ୍କୁ କହିବୁ ସୁନା କିଣିବା ବେଳେ ଏପରି ଠକାମିରୁ ଆପଣ କିପରି ରକ୍ଷା ପାଇବେ। ତେବେ ଭାରତ ସରକାର ଭାରତୀୟ ମାନକ ବ୍ୟୁରୋ ବା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ ବା ବିଆଇଏସ୍ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ବିଆଇଏସ୍ କେୟାର ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ଦ୍ୱାରା ଆପଣ ସୁନାର ଶୁଦ୍ଧତା ଖୁବ୍ ଶୀଘ୍ର ଯାଞ୍ଚ କରିପାରିବେ। ତେଣୁ ସେଥିପାଇଁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ବିଆଇଏସ୍ ଆପ୍ ସର୍ଚ୍ଚ କରନ୍ତୁ ଏବଂ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରନ୍ତୁ। ଏହାପରେ ବିଆଇଏସ୍ ଆପ୍ ଖୋଲିଯିବ। ଆପଣଙ୍କ ନାମ, ଫୋନ୍ ନମ୍ବର ଏବଂ ଇମେଲ୍ ରେଜିଷ୍ଟର କରନ୍ତୁ। ଏକ ଓଟିପି ସହିତ ଆପଣଙ୍କର ଇମେଲ୍ ଓ ଫୋନ୍ ନମ୍ବରକୁ ଏକାଠି କରନ୍ତୁ। ଯଦି ଆପଣ ସୁନା କିଣୁଛନ୍ତି, ତେବେ ହଲମାର୍କ ଯାଞ୍ଚ କରନ୍ତୁ। ଏହା ସହାୟତାରେ ଆପଣ ସୁନାର ଶୁଦ୍ଧତା ପରୀକ୍ଷା କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଗୋଟିଏ ସପ୍ତାହ ଲାଗି ହାଇକୋର୍ଟ ବନ୍ଦ, ସ୍କୁଲ ବନ୍ଦ ପାଇଁ ମଧ୍ୟ ହୋଇଛି ଘୋଷଣା। ଓଡ଼ିଶା ହାଇକୋର୍ଟରେ ଦଶହରା ଅବକାଶ ଦୃଷ୍ଟିରୁ ଆଜିଠାରୁ ଗୋଟିଏ ସପ୍ତାହ ଲାଗି ହାଇକୋର୍ଟ ବନ୍ଦ ରହିବ। 30 ତାରିଖରେ ପୁନର୍ବାର କୋର୍ଟ ଖୋଲିବ। ତେବେ 20, 25, 26 ଓ 27 ତାରିଖରେ କୋର୍ଟ ଅଫିସ ଖୋଲା ରହିବ। ତେବେ 26 ଏବଂ 27 ତାରିଖ ଦିନ କୋର୍ଟର ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହିସବୁ ଦିନଗୁଡ଼ିକରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୋର୍ଟ ଅଫିସ କାର୍ଯ୍ୟ କରିବ। ସେହିଭଳି ଦୁର୍ଗାପୂଜା ପାଇଁ ଆଜିଠାରୁ 29 ତାରିଖ ଯାଏ ରାଜ୍ୟର ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବା ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଆଘାତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳି ନପାରନ୍ତି ପାଣ୍ଡ୍ୟା। ରବିବାର ନ୍ୟୁଜିଲାଣ୍ଡ ବିପକ୍ଷ ହାଇଭୋଲ୍ଟେଜ୍ ମ୍ୟାଚ୍ରୁ ବାଦ ପଡ଼ିପାରନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଗୋଇଠିରେ ଲାଗିଥିବା ଆଘାତ କାରଣରୁ ଏହି ମ୍ୟାଚ୍ରେ ହାର୍ଦ୍ଦିକଙ୍କୁ ଦେଖିବାକୁ ମିଳିନପାରେ, କାରଣ ସେ ଚିକିତ୍ସା ପାଇଁ ବେଙ୍ଗାଲୁରୁ କ୍ରିକେଟ ଏକାଡେମୀକୁ ଯିବା ନେଇ ସୂଚନା ମିଳିଛି। ତେବେ ଗତକାଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ବାମ ଗୋଇଠିରେ ଆଘାତ ଲାଗିଥିଲା। ପ୍ରାଥମିକ ଚିକିତ୍ସା ପରେ କୌଣସି ସୁଫଳ ମିଳିନଥିଲା। ଏହାପରେ ସେ ଆଉ ଖେଳରେ ଅଂଶଗ୍ରହଣ କରିନଥିଲେ ଏବଂ ସ୍କାନ ପାଇଁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ସ୍ୱାମୀଙ୍କଠାରୁ ଅଲଗା ହେବେ ଶିଳ୍ପା ସେଟ୍ଟୀ। ରାଜ କୁନ୍ଦ୍ରାଙ୍କ ଏକ୍ସ ଆକାଉଣ୍ଟରେ ଏପରି ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରା ତାଙ୍କର ଏକ୍ସ ଆକାଉଣ୍ଟକୁ ଯାଇଥିଲେ, ଯାହା ପୂର୍ବରୁ ଟ୍ୱିଟର ନାମରେ ଜଣାଶୁଣା, ଏବଂ ସେ ଅଲଗା ହେବା ଘୋଷଣା କରିଥିଲେ। ଏକ ସ୍ପଷ୍ଟ ପ୍ରସଙ୍ଗ ବିଷୟରେ ଉଲ୍ଲେଖ ନକରି ସେ ଲେଖିଛନ୍ତି, "ଆମେ ଅଲଗା ହେଉଛୁ ଏବଂ ଦୟାକରି ଆପଣଙ୍କୁ କଠିନ ସମୟ ମଧ୍ୟରେ ସମୟ ଦେବାକୁ ଅନୁରୋଧ କରୁଛୁ।" ତାଙ୍କର ଅନିୟମିତ ପୋଷ୍ଟ ଅନେକଙ୍କୁ ଇଣ୍ଟରନେଟରେ ଛାଡ଼ି ଦେଇଥିଲା ଯେ ପ୍ରକୃତରେ ତାଙ୍କର ପତ୍ନୀଙ୍କଠାରୁ ଅଲଗା ହୋଇଛନ୍ତି କି। ପରବର୍ତ୍ତୀ ଖବରଟି ହେଉଛି, ୟୁଜର୍ସମାନଙ୍କର ପାଇଁ ଆସିଲା ଖୁସି ଖବର। ଗୋଟିଏ ଆପ୍ରେ ଚାଲିପାରିବ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ, ଜୁକରବର୍ଗ କଲେ ଘୋଷଣା। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କର ପାଇଁ ଆସିଛି ବଡ଼ ଖୁସି ଖବର। ଖୁବଶୀଘ୍ର ଗୋଟିଏ ଆପ୍ରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟବହାର କରିବା ସମ୍ଭବ ହେବାକୁ ଯାଉଛି। ମେଟା ମାଲିକାନାରେ ରହିଥିବା ହ୍ୱାଟ୍ସଆପ୍ ଗୁରୁବାର ଗୋଟିଏ ସମୟରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟରେ ଲଗ୍ଇନ୍ କରିବାର ସୁବିଧା ଘୋଷଣା କରିଛି। ମେଟା ସିଇଓ ମାର୍କ ଜୁକରବର୍ଗ ଏକ ପୋଷ୍ଟରେ କହିଛନ୍ତି ଯେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଖୁବଶୀଘ୍ର ଏକା ସାଙ୍ଗରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟରେ ଲଗ୍ଇନ୍ କରିପାରିବେ। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏବେ ଆପଣଙ୍କୁ ପ୍ରତିଥର ଲଗ୍ ଆଉଟ୍ କରିବା, ଦୁଇଟି ଫୋନ୍ ନେବା କିମ୍ବା ଭୁଲ ସ୍ଥାନରୁ ମେସେଜ ଆଣିବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଲକ୍ଷ୍ମୀ ଯୋଜନାକୁ ବସ୍ ସଂଘର ବିରୋଧ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ରାଜ୍ୟ ସରକାର ଯେତେଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବା ସହିତ ମୋ ବସ୍କୁ କେବଳ ସହରାଞ୍ଚଳରେ ଚଳାଇବା ନେଇ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ଓଡ଼ିଶା ବସ୍ ଘରୋଇ ବସ୍ ମାଲିକ ସଂଘ ଘୋଷଣା କରିଛି। ତେବେ ସ୍କୁଲ କଲେଜ ଛୁଟି ହେଉଥିବା ବେଳେ ସମସ୍ତେ ଏବେ ଘରମୁହାଁ ହୋଇଛନ୍ତି। ହଠାତ୍ ବସ୍ ସେବା ବନ୍ଦ ହେବାକୁ ରହିଥିବାରୁ ଆଜିଠାରୁ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି ଯେ ଆଜି ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ପରିବହନ କମିଶନର ଅମିତାଭ ଠାକୁରଙ୍କୁ ଆମକୁ ଡାକି ଆଲୋଚନା କରିଥିଲେ ବି ଆମର ଦାବି ଉପରେ କୌଣସି ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁ ଆଜିଠାରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।